ସୋନା ତ କୁକୁର ବାହାରୁ ପଳେଇ ଆଇଛ ନା
ହଠାତ୍ ଆମେ ଖାଇବାକୁ ବସିଛୁ, ହଠାତ୍ ଗୋଟେ କ'ଣ ଗୋଟେ ଯେମିତି ବମିଂ ଫମିଂ ହେଲା ଭଳିଆ ଗୋଟେ ସାଉଣ୍ଡ ହେଲା, ଯେମିତି ଘର ଫର ହଲିଲା ପୁରା, ଯେମିତି ଭୂମିକମ୍ପ ହେଲା ଭଳିଆ। ଆଉ ଦେଖିଲା ବେଳକୁ ବାହାର ଘରୁ ବାହାରିକି ଦେଖିଲା ବେଳକୁ ଏଠି ଯେମିତି ଧୂଆଁ ହେଇକି ଉଠୁଛି ଉପରକୁ। ଏଠି ଆସି ଏଠି କ'ଣ ନା ସେ କହୁଛନ୍ତି କ'ଣ ନା ବାଣ ଏଠି ଫୁଟଉଛନ୍ତି, କିନ୍ତୁ ଲାଗୁନି ଏଠି ବାଣ ଫୁଟିଲା ଭଳିଆ ସାଉଣ୍ଡ ହେଲା। ଏଠି ବମ୍ ଫମ୍ କ'ଣ ଫୁଟେଇଛନ୍ତି, କ'ଣ କରିଛନ୍ତି। ତ ସେ କଥା କହିଲା ବେଳକୁ ପୋଲିସ ବାଲା କହୁଛନ୍ତି IIC ଗୁଡ଼ାକ ଇଏ କରନ୍ତୁ, IICର ପରମିସନ୍ କୁଆଡ଼େ ଏଠି ହେଇଛି। କିନ୍ତୁ ମୁଁ କହିବା କଥା ଏଇଟା କ'ଣ ବାଣ କି ବମ୍ ହେଉଛି ଯୋଉଟା ତା ଡିସ୍ପୋଜ କରିବା ଏରିଆ କି ଏଇଟା? ମୁଁ କହିବା ଯଦି ଅଛି ମାନେ ତାଙ୍କ ପରମିସନ୍ ନେଇକି ଆସିଛନ୍ତି କି ସେ ଏଠି କରିବେ କି କରିବା ପୂର୍ବରୁ ଏଠିକି କହିଛନ୍ତି କି ସାଇ ସାଇ ବୁଲିକି କହିଛନ୍ତି ଏଇ ଜିନିଷଟା ହବ? ଯୋଉ ଫାଙ୍କା ଜାଗାରେ ସେଠି କରିବେ ନା। ଏଠି ଏଇଟା କ'ଣ ଡିସ୍ପୋଜ ଏରିଆ? ନୋଟିସ୍ ତ କିଛି ହେଇନି। ସେ କହୁଛନ୍ତି ଆମର PCR van ବୁଲିଥିଲା। PCR van ବୁଲିକି ତ ସବୁବେଳେ କେ କେ କରିକି ଯାଆନ୍ତି, କିନ୍ତୁ ସେଇଟା କ'ଣ ସେ ବମ୍ ଫୁଟିବ ବୋଲି
ଆନାଉନ୍ସ କରିଥିଲା କି ଫୁଟିବ ବୋଲି?
କିଛି ଆନାଉନ୍ସ ନାହିଁ।
କ'ଣ କ'ଣ ସବୁ ହେଇଛି ବୋଲି?
ସାହି ଭିତରେ କାହାର କାନ୍ଥ ଗଳି ପଡ଼ିଛି, କାହାର କାଚ ଫାଚ ଭାଙ୍ଗି ଯାଇଛି। ଆଉ ବିଶେଷ କରି ଏଠି ଏକ୍ଜାମ ଦେଉଥିଲେ ପିଲା, ସେ ଏକ୍ଜାମ ସେଣ୍ଟରରୁ ଦୌଡ଼ିକି ଆସି ଜଙ୍ଗଲ ଭିତରେ ବସିଛନ୍ତି।